ନମସ୍କାର, ନ୍ୟୁଜ୍ ଅନ୍ ଓଡ଼ିଆ ନ୍ୟୁଜ୍ ପଏଣ୍ଟର ଆଉ ଏକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କୋଳି ଖାଇବା ହେଲା କାଳ, ବିଦ୍ୟୁତ ତାର ସଂସ୍ପର୍ଶରେ ଚାଲିଗଲା ଛାତ୍ରଙ୍କ ଜୀବନ। ଏଭଳି ଏକ ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ଲାଙ୍ଗୁଡ଼ି ସ୍ଥିତ ଉତ୍କଳମଣି ଦରିଦ୍ର ନାରାୟଣ ସେବା ଆଶ୍ରମରେ। ଦୁଇ ଜଣ ଛାତ୍ର ଜାମୁକୋଳି ଖାଇବାକୁ ଗଛରେ ଚଢ଼ିଥିବା ବେଳେ ଗଛ ନିକଟରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ବିଦ୍ୟୁତ ଆଘାତରେ ଛାତ୍ର ଦୁଇ ଜଣ ଗଛରୁ ତଳକୁ ଖସି ପଡ଼ିଥିଲେ। ତେବେ ସେବା କେନ୍ଦ୍ରର କର୍ତ୍ତୃପକ୍ଷ ତୁରନ୍ତ ସେମାନଙ୍କୁ ଭଦ୍ରକ ମେଡିକାଲକୁ ଆଣିଥିଲେ ମଧ୍ୟ ସେତେବେଳକୁ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଜଣେ ଛାତ୍ର ସୁସ୍ଥ ଅଛନ୍ତି। ମୃତ ଛାତ୍ର 12 ବର୍ଷର ଆଲୋକ ମହାଭୋଇ ବୋଲି ଜଣାପଡ଼ିଛି।
ଆଜିର ଘଟଣା ଉପରେ ଆମେ ଆଜି 5ଟା ବେଳେ ହଠାତ୍ କିଣି ଖବର ପାଇଲୁ, 6ଟା ଖଣ୍ଡେ ବେଳେ, 6ଟା 6:30 ବେଳେ ଖବର ପାଇଲୁ ଆକ୍ଚୁଆଲି ଯେ ତାଙ୍କ ସୁପରିଟେଣ୍ଡେଣ୍ଟ ଫୋନ୍ କରି କହିଲେ ଡିସିପିଙ୍କୁ। ଡିସିପି ମୋତେ ଜଣାଇଲେ ଯେ ଏମିତି ଗୋଟେ ଅଘଟଣ ଘଟିଯାଇଛି, ଯେ ଗୋଟେ ପିଲା ଖେଳୁଥିଲା ଅବସ୍ଥାରେ ଦୁଇ ଜଣ ପିଲା ସେମାନେ 4ଟା ବେଳେ ଯାଇକି ଜାମୁକୋଳି ଖାଇବା ଲୋଭରେ ଗଛକୁ ଚଢ଼ିକି ସେଠି କାଳେ ସେଟା କ୍ୟାମ୍ପସର ବାହାରେ ଯେମିତି ଗଛକୁ ଚଢ଼ିଲା ବେଳେ କାଳେ ଇଲେକ୍ଟ୍ରିକ୍ ତାର ଲାଗି ପଡ଼ିଯାଇଛି, ଯାହା ସେ କହିଲେ। ସେମାନେ ଇମିଡ଼ିଏଟଲି ହସ୍ପିଟାଲ ଆଣିଛନ୍ତି, କିନ୍ତୁ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି। ଏଇଆ ହେଇଛି କଥା। ନେକ୍ସଟ ଷ୍ଟେପ୍ ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ଯାହା ଜଣାପଡ଼ିବ କ'ଣ ସେମାନେ ଯାହା ଘଟଣାଟା, ପୋଲିସରେ ବି ଇନଫର୍ମେସନ୍ ଦିଆହେଇଛି। ଏନକ୍ୱାରି ହେଇକି ଯାହା ଘଟଣା ଯାହା ଆମର ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେବେ। ଆଉ ବାହାରେ ମାନେ ଖେଳୁଥିଲା ବେଳେ, ସେ ଯାହା କହିବା କଥା, ସେମାନେ ଖେଳୁଥିଲେ ସମସ୍ତେ, ଦିନ ଦୁଇ ଜଣ ପିଲା କେମିତି ସେମାନେ ପଳେଇଛନ୍ତି ଜଷ୍ଟ ଖେଳୁଥିଲା ବେଳେ। 4ଟା 5ଟା ପିଲା ଖେଳିବ ନା ଯାହା ବୋଲେ, ଖେଳିବା ସମୟରେ ସେ ପିଲା ଯାଇଛନ୍ତି ବୋଲି କହୁଛନ୍ତି।
ଆପଣ ଖବର ଦେଇଥିଲେ ଆପଣଙ୍କୁ?
6ଟା ବେଳେ ଦେଖିଲେ, ମୁଁ ଆଇଲା ବେଳକୁ ମରିଯାଇଛି। ସ୍କୁଲରେ ଛାଡ଼ିଥିଲି। ମୁଁ ଅଭାବୀ ଲୋକ, ମୁଁ କାମ କରେ ଆଜ୍ଞା, ସେଥିପାଇଁ ପୁଅକୁ ସ୍କୁଲରେ ଛାଡ଼ିଥିଲି, ହଷ୍ଟେଲରେ, ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅନ୍ ଓଡ଼ିଆ ନ୍ୟୁଜ୍ ପଏଣ୍ଟର ନ୍ୟୁଜ୍। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।